ଆପଣ ଦେଶର ସବୁଠୁ ଯୁବ ମୁଖ୍ୟମନ୍ତ୍ରୀ। ଲକ୍ଷ୍ନୌରେ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ୍ ପଟେଲଙ୍କ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସାରେ ଏହା କହିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନକଡ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ବେମିଶାଲ ନାୟକ ବୋଲି କହିଛନ୍ତି ଉପରାଷ୍ଟ୍ରପତି। ସେ ଆହୁରି ମଧ୍ୟ କହିଛନ୍ତି, ଆପଣଙ୍କଠୁ ଅଧିକ ବୟସର କିଛି ଲୋକ ମଧ୍ୟ ନିଜକୁ ଯୁବ ବୋଲି କହିବାରେ କୌଣସି ସଂକୋଚ କରୁନାହାନ୍ତି। ପୁସ୍ତକ ରୁନୋତିଆ ମୁଝେ ପସନ୍ଦ ହେ ର ଉନ୍ମୋଚନ ଅବସରରେ ଉପରାଷ୍ଟ୍ରପତି ଜଗଦୀପ ଧନକଡ କହିଛନ୍ତି, ମହାକୁମ୍ଭ ବିଶ୍ୱର ସବୁଠୁ ବଡ଼ ଆୟୋଜନ ଥିଲା। ପୂର୍ବରୁ 12.7 ଲକ୍ଷ କୋଟିରେ ଥିବା ଉତ୍ତରପ୍ରଦେଶର ଅର୍ଥନୀତି ବର୍ତ୍ତମାନ 30 ଲକ୍ଷ କୋଟିରେ ପହଞ୍ଚିଛି। ଜଗଦୀପ ଧନକଡ ଏକଥା କହିଛନ୍ତି। ରାଜ୍ୟପାଳ ଆନନ୍ଦୀବେନ୍ ପଟେଲଙ୍କ ଦ୍ୱାରା ଲିଖିତ ପୁସ୍ତକ ରୁନୋତିଆ ମୁଝେ ପସନ୍ଦ ହେ ଯୁବପିଢ଼ିଙ୍କ ଲାଗି ମାର୍ଗଦର୍ଶକ ଗ୍ରନ୍ଥ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତିକ୍ରିୟା ରଖିଛନ୍ତି।
महाकुंभ विश्व का सबसे बड़ा आयोजन, सांस्कृतिक आयोजन, 60 करोड़ से ज्यादा लोगों का बहुत कम समय में वहां आना, इतना सफलतम आयोजन सदियों तक याद रहेगा। सदियों पहले कभी नहीं हुआ, पूरे विश्व में कभी संपन्न नहीं हुआ। आप उसके सारथी हैं। बिना कोई टैक्स लगाए हुए 12.75 लाख की जो करोड़ की जो इकोनॉमी थी, उसको करीब आप 30 लाख करोड़ तक ले गए। हर अर्थशास्त्री के लिए अचंभा है कि उत्तर प्रदेश, उत्तम प्रदेश इस तरीके से बना है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।